କୋଭିଡ ସ୍ଥିତିରେ ଆନନ୍ଦମାର୍ଗ ଆନ୍ତର୍ଜାତୀୟ ରିଲିଫ ଟିମ୍ର ସହାୟତା। କୋଭିଡ ମହାମାରୀକୁ ମୁକାବିଲା କରିବା ପାଇଁ ଆନନ୍ଦମାର୍ଗ ଆନ୍ତର୍ଜାତୀୟ ରିଲିଫ ଟିମ୍ ଅମୃତ ତରଫରୁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୋଭିଡରେ ବିପନ୍ନ ପରିବାର, କୋଭିଡରେ ସଂକ୍ରମିତ ପରିବାର, ଭିନ୍ନକ୍ଷମ ପରିବାର, ନିରାଶ୍ରୟ ଅସହାୟ, କୋଭିଡ ଦ୍ୱାରା ମା ବାପାଙ୍କୁ ହରାଇଥିବା ଅସହାୟ ପରିବାର, ଅସହାୟ ଶିଶୁମାନଙ୍କ ପାଇଁ କାର୍ଯ୍ୟରତ ଶିଶୁ ମନ୍ତ୍ର ଗୃହ, ଏକାକିନୀ ମହିଳା, ଆଦିମ ଜନଜାତି ଜୁଆଙ୍ଗ ପିଢ଼ିରେ ଶୁଖିଲା ଖାଦ୍ୟ କିଟ ବଣ୍ଟନ ଆରମ୍ଭ ହୋଇଛି। ଏହି କିଟରେ 10 କିଲୋ ଚାଉଳ, ଅଟା 5 କିଲୋ, ଡାଲି 4 କିଲୋ, ଛତୁଆ 2 କିଲୋ, ଆଳୁ 10 କିଲୋ, ଚିନି 2 କିଲୋ, ଚୁଡ଼ା 5 କିଲୋ, ଲୁଣ 2 କିଲୋ, ସୋୟାବଡ଼ି 1 କିଲୋ, ମସଲା 600 ଗ୍ରାମ, ମାସ୍କ 4ଟା, ହାତ ଧୁଆ ସାବୁନ 5ଟା ଓ ସାନିଟାଇଜର ଏକ ବୋତଲ ସମେତ ପ୍ରାୟ 44 କିଲୋ ଓଜନର ସାମଗ୍ରୀ ବଣ୍ଟନ କରାଯାଉଛି। କେନ୍ଦୁଝର ଜିଲ୍ଲାରେ ବାଂଶପାଳ ବ୍ଲକ, ସଦର ବ୍ଲକ, ଚମ୍ପୁଆ ବ୍ଲକ, ସାହାରାପଡ଼ା ବ୍ଲକ, ହରିଚନ୍ଦନପୁର ବ୍ଲକ, ଘସିପୁରା ବ୍ଲକ, ଝୁମ୍ପୁରା ବ୍ଲକ ଆଦି ଅଞ୍ଚଳରେ 150 ବିପନ୍ନ ଓ ଅସହାୟ ପରିବାରଙ୍କୁ ରାସନ କିଟ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି।
ଆପଣଙ୍କ ପରିଚୟ?
ଆଚାର୍ଯ୍ୟ ମର୍ମଦେବାନନ୍ଦ ଅବଧୂତ, ଆନନ୍ଦ ମାର୍ଗ ପ୍ରଚାରକ ସଂଘର ସନ୍ନ୍ୟାସୀ।
କେନ୍ଦୁଝରରେ ଆଜି ଆସିଛନ୍ତି, ଏତେ ଖାଦ୍ୟ ସାମଗ୍ରୀ ଆଣିଛନ୍ତି, କ'ଣ ତାର ଉଦ୍ଦେଶ୍ୟ ରହିଛି?
ଏଇ ଗତ 2 ବର୍ଷ ପାଖାପାଖି କରୋନା କାରଣରୁ ବହୁତ ଲୋକ ଅସୁବିଧାରେ ଅଛନ୍ତି, ତ ଆମେ ଅଳ୍ପ କିଛି ଲୋକଙ୍କୁ ସାହାଯ୍ୟ କରିବାକୁ ଆସିଛୁ।
ପାଖାପାଖି କେତେ ଲୋକଙ୍କୁ ସାହାଯ୍ୟ କରିବେ ଆଉ କ'ଣ କ'ଣ ସବୁ ଦେବେ ଖାଦ୍ୟ?
କେଉଁଝର ଜିଲ୍ଲାରେ ଆମେ 1500 ଫ୍ୟାମିଲିକୁ ସିଲେକ୍ଟ କରିଛୁ। ଆଉ ଏଇ ମାନେ ଆମର ଗୋଟେ ଫୁଡ୍ କିଟ୍ରେ ପ୍ରାୟ 44 କିଲୋ ସାମାନ ଅଛି। ଚାଉଳ, ଡାଲି, ଅଟା, ତେଲ, ଲୁଣ, ମସଲା, ଛତୁଆ, ତାପରେ ସୋୟାବିନ୍ ବଡ଼ି, ଏମିତି ଜିନିଷ ଅଛି।
କେବେଠୁ ଆରମ୍ଭ କରିବେ?
ଆମେ ଗତକାଲି ଆରମ୍ଭ କରିସାରିଛୁ। 60ଟା ଫ୍ୟାମିଲିକୁ କାଲି ଡିଷ୍ଟ୍ରିବ୍ୟୁସନ୍ କରିଛୁ। ଆଉ 4-5 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିବୁ।
ଆପଣଙ୍କ ପରିଚୟ?
କାହ୍ନୁଚରଣ ବେହୁରା, ଆନନ୍ଦମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ର ଜଣେ ସ୍ୱେଚ୍ଛାସେବୀ।
ରିଲିଫ କୁଆଡ଼େ ଦେବେ, କ'ଣ କରିବେ, କ'ଣ ଲୋକ, କେତେ ବ୍ଲକକୁ ଦେବେ?
କଥା ହେଉଛି, ଓଡ଼ିଶାର ଯେଉଁ କରୋନା ପ୍ରପୀଡ଼ିତ ଯେଉଁମାନେ ବିପନ୍ନ ବା ଅସହାୟ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ହେଇଛନ୍ତି, ତାଙ୍କ 10,000 ପରିବାରଙ୍କୁ ଆମେ ଗୋଟେ ମାସର ରାସନ କିଟ୍ ପ୍ରୋଭାଇଡ଼ କରୁଛୁ। ଆଉ ବର୍ତ୍ତମାନ ଭୁବନେଶ୍ୱରର 4000, ବାଲେଶ୍ୱର, ଭଦ୍ରକର ହଜାର ହଜାର ଏବଂ ସୁନ୍ଦରଗଡ଼ ଜିଲ୍ଲାର 2500 ପ୍ରାୟ ସରି ଆସିଛି। ବର୍ତ୍ତମାନ ଶେଷରେ ଆମେ କେନ୍ଦୁଝର ଜିଲ୍ଲାର 1500 ବିପନ୍ନ ପରିବାର, ତାଙ୍କ ଭିତରେ ଆପଣଙ୍କର ଅଛନ୍ତି ଆଦିମ ଜନଜାତି କିଛି ପରିବାର ଅଛନ୍ତି, ଆପଣଙ୍କର କିଛି ଶିଶୁଗୃହ ଅଛି, କିଛି ଦିବ୍ୟାଙ୍ଗ ଅଛନ୍ତି, ବିଭିନ୍ନ କିଛି ବିଶେଷ ବର୍ଗ ଯେଉଁମାନେ କରୋନା ସ୍ଥିତିରେ ସବୁଠୁ ବେଶୀ ପରିମାଣରେ ବିପନ୍ନ ହେଇଛନ୍ତି, ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କୁ ଆମେ କଭର କରୁଛୁ। ଏବଂ ଆନନ୍ଦମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ର ଏ ଯେଉଁ କାର୍ଯ୍ୟ ସଫଳ ଭାବରେ ହେଇପାରୁଛି, ଆର ଯେଉଁ ସହଯୋଗୀ ସଂସ୍ଥା, ଏ ସମସ୍ତ ଯେଉଁ ଆପଣ ଦେଖୁଛନ୍ତି ରାସନ କିଟ୍, ଆର ଯେଉଁ ଆର୍ଥିକ ସହଯୋଗ ପ୍ରଦାନ କରିଛନ୍ତି ତାଇୱାନର ସୁଚି ଫାଉଣ୍ଡେସନ, ବୁଦ୍ଧିଷ୍ଟ ଅର୍ଗାନାଇଜେସନ। ସେମାନେ ଏ ଯେଉଁ ବିପନ୍ନ ଲୋକମାନଙ୍କୁ ସବଷ୍ଟାନ୍ସିଆଲି ହେଲ୍ପ କରିବା ପାଇଁ ସେମାନେ ଆମକୁ ଆର୍ଥିକ ସହଯୋଗ ପ୍ରଦାନ କରିଛନ୍ତି। ତେଣୁ କେନ୍ଦୁଝର ଜିଲ୍ଲାରେ ଆମେ ପ୍ରାୟ ବିଭିନ୍ନ ଅଞ୍ଚଳ, କେବଳ କେନ୍ଦୁଝର ସଦର ନୁହେଁ, ବାଂଶପାଳ ବ୍ଲକ, ତେଲକୋଇ ବ୍ଲକ, ଆପଣଙ୍କର ଝୁମ୍ପୁରା, ଚମ୍ପୁଆ, ଘସିପୁରା, ହରିଚନ୍ଦନପୁର, ସାହାରପଡ଼ା ଇତ୍ୟାଦି ଅଞ୍ଚଳରେ ଆମର ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଯେଉଁମାନେ ସର୍ଭେ କରିକି ତାଲିକା ପ୍ରସ୍ତୁତ କରିଛନ୍ତି, ତ ଆମେ ସମସ୍ତଙ୍କୁ କଭର କରୁଛୁ ଏସବୁ।
ଆପଣଙ୍କ ସହ କେତେ ଜଣ ସଦସ୍ୟ ଅଛନ୍ତି, କେତେ ଜଣ?
ଆମେ ପାଖାପାଖି 40 ଜଣ। ଆମେ ସନ୍ନ୍ୟାସୀ ସନ୍ନ୍ୟାସିନୀ ପାଖାପାଖି 5 ଜଣ ଅଛନ୍ତି ଏଠି। ଏବଂ ଯିଏ ଏଇ ପ୍ରୋଜେକ୍ଟର ଯିଏ ହେଡ୍ କରୁଛନ୍ତି, ଆଚାର୍ଯ୍ୟ ମର୍ମଦେବାନନ୍ଦ ଅବଧୂତ, ଯିଏକି ଆମର ଆନନ୍ଦମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ର ଅନ୍ତର୍ଜାତୀୟ ସଂଯୋଜକ ଅଛନ୍ତି। ତାଙ୍କ ସହିତ ଅନ୍ୟ ସନ୍ନ୍ୟାସୀ ସନ୍ନ୍ୟାସିନୀମାନେ ଅଛନ୍ତି ଏବଂ ଆମର କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ସମେତ ବିଭିନ୍ନ ଅଞ୍ଚଳର ଯେଉଁ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଅଛନ୍ତି, ପାଖାପାଖି 40 ଜଣ, ଏକୁ ପ୍ୟାକେଜିଂ କାମ କରିବା, ତାକୁ କିଟ୍ ପ୍ରସ୍ତୁତ କରିବା ଏବଂ ତାଲିକା ବିଭିନ୍ନ ଅଞ୍ଚଳରେ ଯେଉଁମାନେ ଅଛନ୍ତି ଅସହାୟ ଅବସ୍ଥାରେ ଯେଉଁ ହିତାଧିକାରୀଙ୍କ ଚୟନ କରିବା ସହିତ ବଣ୍ଟନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ପରିଚାଳନା କରୁଛନ୍ତି।
ପରିଚୟ?
मेरी नाम आनंद सुधीरा। मैं आनंद मार्ग का सन्यासिनी हूँ। तो मैं यहाँ जो हम लोग का रिलीफ काम हो रहा है, एक महीना से हो रहा है और सिर्फ यहाँ नहीं होता है, पूरा वर्ल्ड में हो रहा है। हमारे जैसे बिहार है और मध्य प्रदेश है, बंगाल है, ऐसा पूरा वर्ल्ड में, पूरा इंडिया में हर जगह में रिलीफ काम आज ही 2 साल से हो रहा है। तो कहीं खाना बना के खिला रहा है, कोई मटेरियल्स डिस्ट्रीब्यूट कर रहा है, कोई तो कपड़ा डिस्ट्रीब्यूट कर रहा है। इस तरीके से हम लोग का सारा वर्ल्ड में ऐसे रिलीफ काम हो रहा है। तो यहाँ जो है अभी एक महीना से इस तरीके से हो रहा है, लेकिन इससे पहले भी हम लोग का यहाँ भी बहुत रिलीफ काम हुआ था।
अभी भी ऐसे ऐसे हो रहा है, लेकिन ये जो है थोड़ा ज़्यादा ज़्यादा सामान मतलब दे रहे हैं।
ପରିଚୟ?
ମୋ ନାଁ ଭକ୍ତବତ୍ସଳ ମହାନ୍ତି। ମୁଁ ଜଣେ ସାମାଜିକ କର୍ମୀ ଏବଂ କେଉଁଝରର ବରିଷ୍ଠ ନାଗରିକ। ଖୁସିର କଥା, ଆନ୍ତର୍ଜାତିକ ଆନନ୍ଦ ମାର୍ଗର ରିଲିଫ ଟିମ୍ ଏବଂ ସୂଚୀ ଫାଉଣ୍ଡେସନର ମିଳିତ ସହଯୋଗରେ କେଉଁଝର ଜିଲ୍ଲାରେ କୋଭିଡ଼ରେ ସଂକ୍ରମିତ ପରିବାରଙ୍କୁ ଥଇଥାନ କରିବା ପାଇଁ ଏବଂ 2 ମାସର ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ଜିଲ୍ଲା ତରଫରୁ ଆନ୍ତର୍ଜାତୀୟ ଆନନ୍ଦ ମାର୍ଗ ରିଲିଫ ଟିମ୍ର କର୍ମକର୍ତ୍ତାମାନଙ୍କୁ ସ୍ୱାଗତ କରୁଛୁ ଆଉ ତାଙ୍କୁ ଆମେ ସହଯୋଗ କରୁଛୁ। ଆମ ଜିଲ୍ଲାରୁ 40ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଭଲେଣ୍ଟିୟର ଲାଗିଛନ୍ତି ଏବଂ ସନ୍ନ୍ୟାସିନୀ ଏବଂ ସନ୍ନ୍ୟାସୀ ଦାଦାମାନେ ମଧ୍ୟ ଏ କାମରେ ଲାଗିଛନ୍ତି। ଏ କାମ କାଲିଠାରୁ, ଗତକାଲିଠାରୁ ବାଂଶପାଳ ବ୍ଲକରେ ଜୁଆଙ୍ଗ ପୀଢ଼ ଅଞ୍ଚଳରେ ଆରମ୍ଭ ହୋଇଛି। ବିଶେଷ କରି ଆଦିମ ଜନଜାତି ଏବଂ ଭିନ୍ନକ୍ଷମ, କୋଭିଡ଼ରେ ସଂକ୍ରମିତ ପରିବାର, କୋଭିଡ଼ରେ ସଂକ୍ରମିତ ହୋଇ ମା ବାପାଙ୍କୁ ହରାଇଥିବା ଶିଶୁ ଏବଂ ଶିଶୁ ଯତ୍ନ ଗୃହର ଯେଉଁ ଅସହାୟ ନିଃସହାୟ ଶିଶୁମାନେ ଅଛନ୍ତି ସେମାନଙ୍କୁ, ଏହା ସହିତ ଏକାକିନୀ ମହିଳା ଯେଉଁମାନେ ବଡ଼ କଷ୍ଟ ଭିତରେ ଜୀବନଯାପନ କରୁଛନ୍ତି, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆନ୍ତର୍ଜାତୀୟ ଆନନ୍ଦ ମାର୍ଗ ରିଲିଫ ଟିମ୍ ପହଞ୍ଚି ଆମକୁ ଯେଉଁ ସହାୟତାର ସହଯୋଗର ହାତ ବଢ଼େଇଛି, ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
ଉକ୍ତ ରିଲିଫ କାର୍ଯ୍ୟକ୍ରମକୁ ତାଇୱାନର ଅଗ୍ରଣୀ ବୁଦ୍ଧିଷ୍ଟ ଅନୁଷ୍ଠାନ ସୂଚୀ ଫାଉଣ୍ଡେସନ ସହାୟତା କରୁଛି। ଆନନ୍ଦମାର୍ଗ ରିଲିଫ ଟିମ୍ର ଆନ୍ତର୍ଜାତୀୟ ସଂଯୋଜକ ଆଚାର୍ଯ୍ୟ ମର୍ମ ଦେବାନନ୍ଦଙ୍କ ମାର୍ଗଦର୍ଶନରେ ଆଚାର୍ଯ୍ୟ ବିକାଶ ନନ୍ଦ, ଆଚାର୍ଯ୍ୟ ଅରିନ୍ଦ ମାଦେ, ଆନନ୍ଦ ସୁଧୀର କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ଅମୃତ ଟିମ୍ର ଓଡ଼ିଶା ସ୍ତରର ବରିଷ୍ଠ ସ୍ୱେଚ୍ଛାସେବୀ ଶ୍ରୀ କାହ୍ନୁଚନ୍ଦନ ବେଉରା, କେଦାରନାଥ ସାହୁ, ସରୋଜ ମହାପାତ୍ର, ଅଶୋକ ମହାରଣାଙ୍କ ସହ 42 ଜଣ ଯୁବ ସ୍ୱେଚ୍ଛାସେବୀ ଉକ୍ତ ରିଲିଫ କାର୍ଯ୍ୟକ୍ରମରେ ଲାଗିଛନ୍ତି। କେନ୍ଦୁଝର ବରିଷ୍ଠ ସାମାଜିକ କର୍ମୀ ଭକ୍ତବତ୍ସଳ ମହାନ୍ତି ଓ ଚନ୍ଦ୍ରମଣି ଦେହୁରୀ କ୍ଷେତ୍ରୀୟ ସ୍ତରରେ ସହଯୋଗ କରୁଛନ୍ତି। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।